Friend, welcome back to our my new vlog. ତ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ ପାଖକୁ। ତ ଚାଲନ୍ତୁ, ଭିତରେ କ'ଣ ସବୁ ରହିଛି ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ଏଣ୍ଟ୍ରି କରିଯାଇଛି ଭିତରକୁ। ତ ଆପଣ ଯେତେବେଳେ ଭିତରେ ଏଣ୍ଟ୍ରି କରିବେ, ଜଣକ ପିଛା 50 ଟଙ୍କା ନେଉଛନ୍ତି। ତ କାଉଣ୍ଟରରେ ଆପଣ ଟିକଟ କାଟିକି ଏଣ୍ଟ୍ରି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ପାର୍କ ବହୁତ ବଢ଼ିଆ ହେଇଛି। ଏଇଠି ରହିଛି ବୋଟିଂ ସିଷ୍ଟମ୍, ଛୋଟ ପିଲାମାନେ ବସିକି ବୋଟିଂ କରିପାରିବେ। ଏପଟେ ରହିଛି ଛୋଟ ପିଲାମାନଙ୍କର ଝୁଲଣା, ଯାହାକି ଝୁଲି ପାରିବେ। ଆହୁରି ବହୁତ କିଛି ରହିଛି, ଦେଖିପାରୁଥିବେ। ଏ ଭିତରେ ବହୁତ କିଛି ରହିଛି ବୁଲାବୁଲି ପାଇଁ। ଆଉ ଏନ୍ଜୟ ତ ବହୁତ ୟା ଭିତରେ ବହୁତ ଅଛି। ଏପଟେ ଦେଖିପାରୁଥିବେ କ'ଣ କ'ଣ ରହିଛି ୟା ଭିତରେ। ଆମେ ଏଇପଟେ ଦେଇ ଆସିଲୁ। ଆଉ ଏଇପଟେ ଦେଖିପାରୁଥିବେ, ଏପଟେ ବସିବା ପାଇଁ ବହୁତ ସିଷ୍ଟମ୍ ରହିଛି, ଯାହାକି ବହୁତ ବଢ଼ିଆ ସେ କରିଛି। ଆଉ ଏପଟେ ରହିଛି ଆଇସ୍କ୍ରିମ୍ ଦୋକାନ, ୟା ଆଗଟା ବି ରହିଛି ଆଇସ୍କ୍ରିମ୍ ଦୋକାନ। ଏଇଠି ଆପଣମାନେ ପୁରା ଆରାମସେ ବସିପାରିବେ। ଆଉ ଏପଟେ ବି ଦେଖିପାରୁଥିବେ, ଆଉ ସେପଟେ ଗୋଲାପ ଫୁଲ ହେରିକା ରହିଛି, ଆଗରେ ରହିଛି ଏଇପଟେ।
ଆମ୍ବ ତୋଳି ଖାଇହବ ନା? ଆମ୍ବ ହେଇଛି। ନାଇଁ ଲୋ ମାଉସୀ, ତୋଳିବିନି, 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 ତମ ଟେନସନ୍ ନେନି। ମାଉସୀ ଭାବିଲେ ବୋଧେ ଆମେ ଆମ୍ବ ତୋଳି ନେବୁ, କିନ୍ତୁ ଆମେ ଆମ୍ବ ତୋଳିବୁନି। ସେମିତି ମଜା କରୁଛୁ। ମାଉସୀ ମାନେ ସେପଟେ ଟିକେ କହିଲେ ତୋଳି ତୋଳି ନେବେ। ଆଉ ସେପଟେ ଦେଖିଥିଲୁ ଛୋଟ ଆମ୍ବ, ଏପଟେ ରହିଛି ଆମର ବଡ଼ ବଡ଼ ଆମ୍ବ, ଯାହା ଗଛ ରହିଛି। ମାନେ ପୁରା ବଗିଚା ପାଇଁ ଫୁଲ ପୁରା ରେଡ଼ି। ଏଇଟା କେଉଁ ଫଳ ମୁଁ ବି ଜାଣିନି। ଯଦି ଭାଇ ଆପଣମାନେ ଜାଣିଛନ୍ତି ଏଇ ଫଳ କେଉଁ ଫଳ, ମୋତେ ଦେଖାଯାଉନି। କୋଉ ଜିନିଷ କ'ଣ ଦେଖାଯିବ? ମୁଁ ତ ଫିର ବି ଜାଣିନାହିଁ କେଉଁ ଫଳ। ନାଲି ନାଲି ହେଇଛି, ଛୋଟ ଛୋଟ ଫଳ। ଗୋଟେ ରହିଛି, ମାନେ ମାଛ ଚାଷ ହେଇଛି ନା କ'ଣ ମୁଁ ଜାଣିପାରୁନି। ମାନେ ବଗିଚା ବହୁତ ଭଲ ହେଇଛି, ଦେଖିପାରୁଥିବେ, ବଗିଚା ବହୁତ ଭଲ ହେଇଛି।
ଏଇଠି ରହିଛି ସୁଇମିଂ ପୁଲ୍, ଆପଣମାନେ ଆସିକି ଏଇଠି ଗାଧୁଆ ହେରିକା କରିପାରିବେ। ଏଇଠି ରହିଛି ମନ୍ଦିର, ତ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଜାଣିବି ଯେ ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ।